ମାହାଙ୍ଗା ଥାନା କୁସୁପୁର ଗାଁ ପୋଲ ତଳେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ସେହି ଗାଁର ପ୍ରମୋଦ ବେହେରା। ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ସକାଳୁ ଆମେ ଆସିଥିଲୁ, ନଈକି ଆସିଛୁ। ମୁଁ ଏକୁଟିଆ ଆଇଛି ନଈକି। ଦେଖିଲୁ ଆମ ଭାଇଟା ଏମିତି ପଡ଼ିଛନ୍ତି ପୋଲ ଉପରୁ, କି କିଏ ବା ତାକୁ କିଏ ନିଜେ ସୁଇସାଇଡ଼୍ କରିପାରିଥାଏ କି କ'ଣ ହେଇପାରିଥାଏ, ଆମେ କିଛି ଜାଣିନୁ। କିନ୍ତୁ ରାତିରେ କୌଣସି ଝଗଡ଼ା ଫଗଡ଼ା କିଛି ବି ହେଇନଥିଲା ଭାଇଙ୍କ ସହିତ।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ସମ୍ପାଦକ ରଞ୍ଜନ ଜେନାଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ। ଆଠଗଡ଼ ବିଜେଡି ପକ୍ଷରୁ ଖୁଣ୍ଟୁଣି ଥାନା ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 1 ତାରିଖରେ ଖୁଣ୍ଟୁଣି ଥାନା ଆଗରେ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ 11 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା। ବିଜେପି କର୍ମୀ ଏବଂ ଶ୍ରମିକଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣାକୁ କେନ୍ଦ୍ର କରି ଖୁଣ୍ଟୁଣି ପୋଲିସ ରଞ୍ଜନ ଜେନାକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ବିଜେପିର ଯେଉଁମାନେ ଗଣ୍ଡଗୋଳ କରି ଆମ ପିଲାମାନଙ୍କୁ ଆକ୍ରମଣ କରିଥିଲେ, ଏଚ୍ଏମ୍ଏସ୍ ପିଲାମାନଙ୍କୁ, ସେମାନଙ୍କୁ ଆରେଷ୍ଟ କରାଯାଉ। ଯେ ପର୍ଯ୍ୟନ୍ତ ଆମର କେଶବ ଜେନାକୁ ନ ଛାଡ଼ିଛନ୍ତି ପାର୍ଟି ସେକ୍ରେଟାରୀ କି, ଆମେ ଏଠି ବିଜୁ ଜନତା ଦଳ ତରଫରୁ ଆମେ ଏଇ ଧାରଣାରେ ବସିବୁ।
ନିଆରା ଢଙ୍ଗରେ ତାକୁ ଓହ୍ଲାଇବାର ଚେତାବନୀ ଦିଆଯାଇଛି।
ଆମ ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେଇ ସମସ୍ୟା ଗୁଡ଼ିକ ଭିତରୁ ପ୍ରଥମ ସମସ୍ୟା ହେଲା ପାଣିର ସମସ୍ୟା। ଦୀର୍ଘ ଦିନରୁ ଆମେ ଦାବି କରି ଆସୁଥିଲେ ହିଁ ପାଣିର ସମସ୍ୟା ସମାଧାନ ହୋଇପାରୁନାହିଁ।
ଆମେ ଅଲରେଡ଼ି ରିଭାଇଜ୍ ରୋଡ଼ ଚାର୍ଟଟା ପ୍ରପୋଜାଲ୍ ଦେଇ ସାରିଛୁ, ହେଲା। ତଥାପି ଯଦି ବି ତାଙ୍କର ଆଉ କିଛି ଅସୁବିଧା ଅଛି, ସେମାନଙ୍କୁ ଆଡ଼ଭାଇସ୍ କରାହେଇଛି ଜିପି ଲେଭେଲରେ ସେମାନେ ବସନ୍ତୁ, ହେଲା। ଆଉ ଗୋଟେ ସେଇ ପ୍ରପୋଜାଲଟାକୁ ଆମେ ରିଭାଇଜ୍ କରିବୁ।
ଉଚିତ ବିନିଯୋଗ, ଯୋଜନାର ସଫଳ ରୂପାୟନ ଆଦି ସମ୍ପର୍କରେ ଆଲୋଚନା ହୋଇଛି।
ବାଲେଶ୍ୱର ଜିଲ୍ଲାର ବିକାଶ ପାଇଁ, ସାମଗ୍ରିକ କ୍ଷେତ୍ରରେ ସବୁ ଅଞ୍ଚଳର ବିକାଶ ପାଇଁ ସେଟା ଆଲୋଚନା ଚାଲିଛି। ଅନେକ ଜିଲ୍ଲା ପରିଷଦ ବନ୍ଧୁମାନେ ଏ ବିଷୟରେ ଆଲୋଚନା କରୁଛନ୍ତି। ଏବେ ଏବେ ବନ୍ୟା କଥା ଉଠିଥିଲା। ବନ୍ୟାରେ କୋଉ ଭଳିଆ ଭାବରେ ମାନେ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି, ତାହା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଅଧିକାରୀମାନଙ୍କୁ କୁହାଯାଇଛି।
ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସମନ୍ୱିତ ଲୋକପାଳ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟାଙ୍କରୁ ମିଳୁଥିବା ସମସ୍ତ ସୁବିଧା ଲୋକ କିପରି ପାଇପାରିବେ, ସେ ନେଇ ଆଲୋଚନା ହୋଇଛି।
କାର୍ଯ୍ୟକ୍ରମର ପ୍ରଧାନ ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କୁ ଇଣ୍ଟିଗ୍ରେଟେଡ୍ ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ସ୍କିମ୍ ଯେଉଁ ଅଛି, ଯେମିତିକି କୌଣସି ବ୍ୟାଙ୍କ ସହିତ କୌଣସି କଷ୍ଟମରଙ୍କର ଯଦି କୌଣସି ଡିସ୍ପ୍ୟୁଟ୍ ହେଲା, ତାହେଲେ ସେମାନେ ଏଇ ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ସ୍କିମ୍ରେ ବିନା ଶୁଳ୍କରେ ଆପ୍ଲାଏ କରିକି ତାର ସମାଧାନ ପାଇ।
ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଉଦ୍ଘାଟନ କରିଥିଲେ। ପ୍ରାୟ 14 ଲକ୍ଷ ରୋହି, ଭାକୁର, ମିରିକାଳି ମାଛର ଯାଆଁଳା ଛଡ଼ାଯାଇଛି। ଏଥିସହିତ ଦେଶୀୟ ମାଛର ବଂଶ ବୃଦ୍ଧି ପାଇଁ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି।
ବଳଙ୍ଗର ମତ୍ସ୍ୟମାନଙ୍କର ବଂଶ ବିସ୍ତାର ଦୃଷ୍ଟିରେ ରଖିକି ଆଜି ପାଖାପାଖି 18 ଲକ୍ଷ ଯାଆଁଳ ଏଠି ଛଡ଼ାଗଲା। ଏଇଠି ଯେତେ ଆମର ଅଧିବାସୀମାନେ ଅଛନ୍ତି, ତାଙ୍କୁ ନିବେଦନ ମଧ୍ୟ କରାଯାଇଛି କି ସମସ୍ତେ ଏକ ସମୟ ଅନ୍ତରାଳରେ କେହି ଖଡ଼ା ବା ଛୋଟ ଜାଲ ପକାଇବେ ନାହିଁ।
କନ୍ଧମାଳର ନୂତନ ଏସ୍ପିଙ୍କୁ ସ୍ୱାଗତ। ଆଇପିଏସ୍ ହରିଶ ବିସି ପୂର୍ବରୁ ରାୟଗଡ଼ା ଜିଲ୍ଲାର ଏସ୍ପି ଭାବରେ ନିୟୋଜିତ ରହିଥିଲେ। ଏବେ କନ୍ଧମାଳରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି।
ନକ୍ସଲ ଉପରେ। ଆଉ ସେକେଣ୍ଡ ରହିବ ଆମର କନ୍ଧମାଳ ଜିଲ୍ଲାରେ ବେଶୀ ଗାଞ୍ଜା ହେଉଛି, ସୋ ଗାଞ୍ଜା ଉପରେ ବି ଆମର ଫୋକସ୍ ରହିବ। ଆଉ ଥାର୍ଡ଼ ହେବ like maintaining law and order। ସେଟା ମୋର ଟପ୍ ଥ୍ରୀ ଫୋକସ୍ ରହିବ।
ଆଳି ନିର୍ବାଚନ ମଣ୍ଡଳୀ ବିଜେପିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ରାଜକନିକାର କୋଠସାହି ଛକରେ 28 ନମ୍ବର ଜୋନ୍ର ସଦସ୍ୟତା ଅଭିଯାନ କରାଯାଉଛି, ଅନ୍ୟପଟେ ଏହାକୁ ବିରୋଧ କରି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ସଦସ୍ୟତା ଅଭିଯାନ କରାଯାଉଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଯାହା ଦେଖାଗଲା ଯେ ଏଠି ଯେଉଁ ନେତୃତ୍ୱ ନିଜକୁ ଜାହିର କରୁଥିଲେ, ସେ ନିଜେ କହିଲେ ଯେ ଆଦୌ କିଛି କଲେ ନାହିଁ ଏବଂ ଏଠି କେବଳ ଚୁପଚାପ ବସିକିରି ଯେଉଁମାନେ ସିନିୟର ଲୋକମାନେ ତାଙ୍କୁ ଉପେକ୍ଷା କଲେ।
ରାଉରକେଲାରେ ଦୁର୍ଗାପୂଜା ପାଇଁ ପ୍ରଶାସନ ଏବଂ ସେଣ୍ଟ୍ରାଲ ପୂଜା କମିଟିର ବୈଠକ। ଶାନ୍ତିଶୃଙ୍ଖଳା ପୂଜା ପାଇଁ କେନ୍ଦ୍ରୀୟ ପୂଜା କମିଟି ଏବଂ ସହରର ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ବୈଠକ ହୋଇଛି। ସହରରେ 106ଟି ସ୍ଥାନରେ ମା ଦୁର୍ଗା ପୂଜା ପାଉଛନ୍ତି ଏବଂ ପେଣ୍ଡାଲଗୁଡ଼ିକରେ ଚୋରି ଛିନତାଇ ରୋକିବା ପାଇଁ ସିସିଟିଭି ଲଗାଇବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି।
हमारे ଏଠି जो 106 ସ୍ପଟ୍ସରେ ଓଭରଅଲ୍ ଯେଉଁ ଅଛି ଆରେଞ୍ଜମେଣ୍ଟ ଅଛି, ତାକରା ପାଇଁ हमारा स्टेट टू भी HQ उसु भी एक्स्ट्रा ଆସୁଛି ଫୋର୍ସ ଆଣ୍ଡ ପ୍ଲସ୍ ଅଲଗା ଅଲଗା ଇସ୍ୟୁଜ୍ ପାଇଁ ଅଲଗା ଅଲଗା ଆରେଞ୍ଜମେଣ୍ଟସ୍ ଅଲ୍ ସ୍ପଟ୍ସରେ it has been done.
Bargarh ସହରସ୍ଥିତ ଗାନ୍ଧୀ ସ୍ମୃତି ପାଠାଗାରରେ ସ୍ୱର୍ଗତ ମହାଦେବ ଭୋଇଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ମହାଦେବ ଭୋଇ ସ୍ମୃତି କମିଟି ପକ୍ଷରୁ ସଭାର ଆୟୋଜନ କରାଯାଇଛି। ସଭାରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆରେ ବଡ଼ମ୍ବା ସେବା କମିଟି ତରଫରୁ ଦଶମ ସେବା ମହୋତ୍ସବ ଏକ ଅବସରରେ କମିଟି ପକ୍ଷରୁ ପାଖାପାଖି 500ରୁ ଅଧିକ ଗରିବ ଏବଂ 300ରୁ ଅଧିକ ଛୋଟ ପିଲାଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟାଯାଇଛି।
ଏ ସେବା ମହୋତ୍ସବ କେବଳ ମାନବ ସେବା, ମାଧବ ସେବା। ଯେମିତି ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେମିତି ବ୍ଲଡ଼ ଦେବା ସମସ୍ତେ ଜାଣିଛନ୍ତି ମହତଦାନ, କିନ୍ତୁ ତାକୁ ଦେବା ପାଇଁ ଗୋଟେ କ୍ୟାମ୍ପର ଆବଶ୍ୟକ। ସେମିତି ଦେବା ଆଉ ସେବା କରିବା ଗୋଟେ ମହତ କାମ, କିନ୍ତୁ ତା ପାଇଁ ଗୋଟେ କ୍ୟାମ୍ପ ଦରକାର।
ସମିତିର ନବମ ବୈଠକ ଅତିଥି ଭାବରେ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ପଞ୍ଚାୟତଗୁଡ଼ିକରେ କିଭଳି ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଯେଉଁ ପଞ୍ଚାୟତ ସମିତିରେ ଯେଉଁ ଆଲୋଚନା ଆସିଛି, ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ହେଇଛି, ଆର ତଦନ୍ତ କରିବା ପାଇଁ ଆମେ ଆଜି ଏ ସଭାଗୃହରେ ମଧ୍ୟ 5 ଜଣିଆ କମିଟି ଗୋଟେ ତିଆରି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସୋନପୁର ସହରର ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ କଲେଜର ନୂତନ ଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଲେଜ ପରିଚାଳନା କମିଟିର ସଭାପତି ଅଭିମନ୍ୟୁ କୁଶଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ।
ନୂତନମାନଙ୍କୁ ଆଗମନ କରାହେଇଛି, ନୂଆ ଛାତ୍ରୀମାନଙ୍କୁ, ଏବଂ ଆମର ଏ କାର୍ଯ୍ୟକ୍ରମର ନାଁ ଆଗମନ ରଖାହେଇଛି ଏବଂ ନୂତନ ଭାବରେ ଛାତ୍ରୀମାନେ ବହୁତ ଆନନ୍ଦିତ ଅଛନ୍।
ସମ୍ବଲପୁର ଜିଲ୍ଲା ଭୋଜପୁର ବିଛାଲାଲ ରାମଚନ୍ଦ୍ର ଗୁପ୍ତା ମହାବିଦ୍ୟାଳୟର ଅଭିଭାବକଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅତିଥି ଭାବରେ ସମ୍ବଲପୁର ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ସଭାପତି ରବୀନ୍ଦ୍ର ପ୍ରସାଦ ଦାନି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ କିପରି ପାଇପାରିବେ, ସେ ନେଇ ଆଲୋଚନା ହୋଇଛି।
ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସରକାର ଏବେ ଏପାରି ID ପ୍ରସ୍ତୁତ କରିଛନ୍ତି, ସେଇଟା ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ ହେବ। ଏଇ ଆପାରି ID ମାଧ୍ୟମରେ ସେମାନେ ତାଙ୍କର ସମସ୍ତ ତଥ୍ୟ ମିଳିପାରିବ।
ସୁବର୍ଣ୍ଣପୁର ଦେବୀ ଲଙ୍କେଶ୍ୱରୀଙ୍କ ମହାଆଳତୀ। ପ୍ରତିଦିନ ସନ୍ଧ୍ୟାରେ ମହାନଦୀର ତେନ୍ତୁଳିଘାଟ ପରିସରରେ ମା ଲଙ୍କେଶ୍ୱରୀଙ୍କ ମହାଆଳତୀ ପର୍ବ ଅନୁଷ୍ଠିତ ହୋଇଛି। ଏ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଏଇଟା ମା ଲଙ୍କେଶ୍ୱରୀଙ୍କର ମହାଆରତୀ ହେସି, ଯେନ୍ଟାକି 16 ପୂଜା ଉପଚାର ହେସି। ଆଉ ଏଇଟା ବହୁତ ଦୂର ଦୂରାନ୍ତରୁ ଆସିକରି ମାଙ୍କର ଆଶୀର୍ବାଦ ଭିକ୍ଷା କରସନ୍ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି।
ଢେଙ୍କାନାଳ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଗୋପବନ୍ଧୁ ଟାଉନ୍ ହଲ୍ ପରିସରରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଏଥିରେ ଜିଲ୍ଲାର ସମସ୍ତ ସମବାୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ ଏବଂ ବୈଠକରେ 2024 ବର୍ଷର ଆୟବ୍ୟୟ ସମ୍ପର୍କରେ ଆଲୋଚନା ହୋଇଥିଲା।
ଆରସିଏମ୍ଏସ୍ର ଯେଉଁ ଜାଗା ଗୁଡ଼ିକ ସବୁ ବିଭିନ୍ନ ଜାଗାରେ ପଡ଼ିଛି, ଯଥା ଗୁଡ଼ିଆ କାଟେଣି ହେଲା, ହିନ୍ଦୋଳ ହେଲା, ଆଉ ଢେଙ୍କାନାଳରେ କିଛି ଜାଗା ସାଧାରଣ ଲୋକମାନେ ତାକୁ ଦଖଲ କରିଛନ୍ତି। ସେ ଜାଗା ଗୁଡ଼ିକ କେମିତି ଆମ ଦଖଲକୁ ଆସିବ, ଆରସିଏମ୍ଏସ୍ ର ଦଖଲକୁ ଆସିବ, ସେ ବାବଦରେ ଆମେ ତ୍ୱରାନ୍ୱିତ କରିଛୁ।
ମା କଟକ ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା। ମା ଜୟଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କଟକର ବିଭିନ୍ନ ଦେବୀ ପୀଠରେ ମଧ୍ୟ ମାଙ୍କ
ଆମର ଏଠାନେ ନେଟୱାର୍କ ନାହିଁ। ବର୍ଷେ କାଲ ହେଲା ଏଇ ଟାୱାର ଗଭର୍ଣ୍ଣମେଣ୍ଟ କରିଛନ୍ ଆଉ ତାର କିଛି କନେକ୍ସନ୍ ନାହିଁ।
ମାନେ ଟାୱାରଟେ ଗାଡ଼ି ଦେଇଛେ ଆଉ ସେ ଟାୱାରରେ କିଛି କାମ ଦେବାନି, ନେଟୱାର୍କ ନାହିଁ, କିଛି ନାହିଁ। ଆଉ ଆମେ ବହୁତ ଲୋକମାନେ ହଇରାଣ ପାଉଛୁ।
ଯାଜପୁର ଟାଉନ୍ ଇଲେକ୍ଟ୍ରିକାଲ ଡିଭିଜନର ମୁଖ୍ୟ ଯନ୍ତ୍ରୀଙ୍କ ଅଫିସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ବର୍ତ୍ତମାନ ଟାଟା ଭଲଣ୍ଟାରୀ ୱିକ୍ ଚାଲିଛି 5 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ। ବୃଦ୍ଧାଶ୍ରମରେ କିଛି ଆମେ ଯାଇକି ତାଙ୍କୁ ସେମାନଙ୍କୁ ହେଲ୍ପ କରିଥିଲୁ। କିଛି ସମସ୍ତେ ଷ୍ଟାଫ୍ ମାନେ ଇଚ୍ଛାକୃତ ଭାବେ ବ୍ଲଡ୍ ଡୋନେସନ୍ କରୁଛନ୍ତି ଆଉ ଆମ ଲକ୍ଷ୍ୟ ଅଛି ଆମେ ପାଖାପାଖି 70ଟା ବ୍ଲଡ୍ ଡୋନେସନ୍ କରିବୁ ବୋଲି।
କେନ୍ଦୁଝର ଜିଲ୍ଲା ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ସେବା ସପ୍ତାହ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ଷୋଡ଼ଶୀ ବେଶ। ଭୋର 5ଟାରୁ ଦ୍ୱାରଫିଟା ନୀତି, ସକାଳ ଧୂପ, ମଙ୍ଗଳ ଆଳତୀ ପରେ ବାଳଭୋଗ ସହିତ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। ଗତକାଲି ମା ତାରା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ମା ସୁରେଶ୍ୱରୀ ଆଜି ଷୋଡ଼ଶୀ ବେଶରେ ଦର୍ଶନ ଦେଇଛନ୍, ଯେନ୍ଟାକି ତ୍ରିପୁରା ସୁନ୍ଦରୀ କୁହାଯାଏସି। ମାଆଙ୍କୁ ଦର୍ଶନ କଲେ ମାଆଙ୍କର ବହୁତ ପୁଣ୍ୟ ମିଲ୍ସି ଆଉ ଏଇ ଭକ୍ତମାନେ ଦର୍ଶନ କରିକିରି ମାଆଙ୍କର ଆଶୀର୍ବାଦ ଲାଭ କରସନ୍।
ଆଜି ମୋର ଧର୍ମପତ୍ନୀକୁ ନେଇକି ଆସିଛି ବି। ସବୁ ମଝିରେ ମଝିରେ ଥରେ ଆଇସନ୍ ସେମାନେ। ଆଉ ବେଶ, ଷୋଡ଼ଶୀ ବେଶ ବହୁତ ବଢ଼ିଆ ଲାଗିଲା ଆଉ ଆତ୍ମସନ୍ତୋଷ ଲାଗିଲା ଆଉ ବହୁତ ଭଲ।
ଯାଜପୁର ଚଣ୍ଡିଖୋଲ ସ୍ଥିତ ଚଣ୍ଡୀ ମନ୍ଦିରର ନବରାତ୍ର ପୂଜା। ନବରାତ୍ର ପୂଜା ଅବସରରେ ମା ଚଣ୍ଡୀଙ୍କୁ ସ୍ନାନ ବେଶ କରାଯାଇ ଗୋପୂଜା, ସୂର୍ଯ୍ୟପୂଜା, ଷୋଡ଼ଶୋପଚାର, ଘୃତାହୁତି, ଆଳତୀ ଆଦି ନୀତିକାନ୍ତି କରାଯାଇଛି। 9 ଦିନ ଧରି ବିଭିନ୍ନ ବେଶରେ ପୂଜା ପାଇବେ ମା।
ଷୋଡ଼ଶୋପଚାର ପୂଜା କରାଯାଏ। ସୂର୍ଯ୍ୟ ପୂଜା, ଗୋପୂଜା ଆଦି ପୂଜା କଲା ପରେ ମାଙ୍କର ପାଖରେ ଚଣ୍ଡୀପାଠ କରାଯାଏ ଏବଂ ଚଣ୍ଡୀପାଠ ପରେ ମାଙ୍କର ଯୋଉ ନବଦିନାତ୍ମକ ଯୋଉ ପୂଜାର ଶୈଳପୁତ୍ରୀ ବ୍ରହ୍ମଚାରୀ ତାଙ୍କର ପୂଜା କରାଯାଏ ଆଉ ପ୍ରତ୍ୟେକ ମାଙ୍କର ପୀଠରେ ହୋମ କରାଯାଏ।
କାର୍ ବାଇକ୍ ମୁହାଁମୁହିଁ ଧକ୍କା, 3 ଗୁରୁତର। ରେଢ଼ାଖୋଲ ଥାନା କଦଳୀଗଡ଼ରୁ କିଶୋରନଗର ରାସ୍ତାସ୍ଥିତ ବିଦେଶୀ ମଦ ଦୋକାନ ସମ୍ମୁଖରେ ଦୁର୍ଘଟଣା। ଗୁରୁତରଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଯାଇଛି। ବାଲିଗୁଡ଼ା ଥାନା ରୁତୁଙ୍ଗିଆରେ ସୁନା ଏବଂ ରୂପା ଅଳଙ୍କାର ଡକାୟତି ଘଟଣାରେ 2 ଗିରଫ। ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗର 2 ଜଣଙ୍କୁ ବାଲିଗୁଡ଼ା ବସ୍ଷ୍ଟାଣ୍ଡରୁ ଗିରଫ କରିଛି ପୋଲିସ। ଗତ 1 ତାରିଖରେ ବସନ୍ତ ପାତ୍ରଙ୍କ ସୁନା ଦୋକାନର କବାଟ ତାଡ଼ି ଲୁଟି ନେଇଥିଲେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ କଳାହାଣ୍ଡିର ଜଳ ଭୋଇ ଏବଂ ଟିଟଲାଗଡ଼ର ଜଳନ୍ଧର ଭୋଇ।
ତାରିଖ ଦିନ ସକାଳେ ଯାଇକି ଦୋକାନ ଖୋଲିଲା ବେଳେ ଦେଖୁଛି ଯେ ବାରିପଟ ମୋର କବାଟ ଖୋଲା ହେଇଯାଇଛି। ଆରେ ସେଟା କ'ଣ ଏମିତି କବାଟ ଖୋଲା ହେଇ ପଡ଼ିଛି, ଡ୍ର ଯାକ ସବୁ ଖୋଲା ପଡ଼ିଛି, ମୋର ସବୁ ସେ ଜିନିଷପତ୍ର ସବୁ ସେଠି ସବୁ ଫେଙ୍ଗା ଫୋପଡ଼ା ହେଇ ପଡ଼ିଛି। କ'ଣ ହେଲା ମୁଁ ଦେଖିଲା ବେଳକୁ ବାରିପଟ କବାଟ ତାଡ଼ିକି ପଳେଇ ଆସିଛନ୍ତି ଚୋର।
ବାଲିପାଟଣା ଥାନା ବଦଳା ଶାସନ ଗ୍ରାମ ରାସ୍ତାରେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଉଦ୍ୟମ ବିରୋଧ କରିବାରୁ ଭୁଜାଲରେ ହାଣିଛନ୍ତି ଦୁର୍ବୃତ୍ତ। କର୍ମଚାରୀ ଭବାନୀ ଶଙ୍କର ମହାନ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ବାଲିପାଟଣା ପୋଲିସ ତଦନ୍ତ କରୁଛି। ମାତିଲେ କଳା ପଲସର ଦୁର୍ବୃତ୍ତ। ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକ ନିକଟରେ ଜଣେ ବାଇକ୍ ଆରୋହୀ ଦମ୍ପତିଙ୍କ ନିକଟରୁ ସୁନା ମଙ୍ଗଳସୂତ୍ର ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। କଳା ପଲସରରେ ଆସି ମମତାଙ୍କ ବେକରୁ ମଙ୍ଗଳସୂତ୍ରକୁ ଛିଣ୍ଡାଇ ନେଇ ଦ୍ରୁତ ଗତିରେ ପଳାଉଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରୁଛି।
ଯାଉଥିନୁ ଅତାସାହି ଘସିପୁରା, ଏଇ ବାଟରେ ଚୋରି ହେଲା, ମଙ୍ଗଳସୂତ୍ର ଟାଣି ନେଇଗଲେ। ବାଇକ୍ରେ ଯାଉଥିନୁ, ଛେନାପତି ପାଖରେ ପରିବା କିଣୁଥିନୁ, ପରିବା କିଣିକି ଆସିନୁ ତ ଏଇ ସିଧାରେ ମଙ୍ଗଳସୂତ୍ର ଟାଣି ନେଇଗଲେ। 2 ଜଣ ଥିଲେ, କଳା ଡ୍ରେସ୍ ପିନ୍ଧିଛନ୍ତି, କଳା ବାଇକ୍, ସେ ପିଲା ବି କଳା, କମ୍ ବୟସ ପିଲା।
ଚୋରି ହୋଇଥିବା 8ଟି ବାଇକ୍କୁ ଜବତ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ସହରର ବିଭିନ୍ନ ସ୍ଥାନରୁ ବାଇକ୍ଗୁଡ଼ିକ ଚୋରି ହୋଇଥିବା ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିଲା। ବାଇକ୍ଗୁଡ଼ିକ ପାଇ ମାଲିକମାନେ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
5 ମାସ ପୂର୍ବରୁ ମୋ ଗାଡ଼ି ଚୋରି ହୋଇଥିଲା ନିଦାନ ଆଗରୁ। ମୁଁ କମ୍ପ୍ଲେନ୍ ନେଇଥିଲି ବିଏମପୁରରେ, ସ୍ପେଶାଲ ଅନନ୍ତ ସାର୍ଙ୍କ ଯୋଗୁଁ ଏ ଗାଡ଼ି ମୋତେ ମିଳିଛି ଆଜି।
ଦୁଇଟା ଆକ୍ୟୁଜ ଧରା ପଡ଼ିଲେ, ଜଣେ ପୁରୀରୁ କୃଷ୍ଣପ୍ରସାଦ ଥାନାରୁ, ଆଉ ଜଣେ ବିଏନପୁର ଏରିଆରେ ପ୍ରଭାକର ମହାରାଣା, ଆଉ ଯୋଉ ପୁରୀର ଲୋକ ଅଛି ତାର ନାଁ ଦେବ ନାୟକ। ଏ ଦୁଇ ଲୋକ ଧରା ପଡ଼ିଲେ, ଏମାନେ ଅଲରେଡି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ଛାତ୍ରୀଙ୍କୁ କମେଣ୍ଟ କରି ଫଟୋ ଉଠାଇବା ମହଙ୍ଗା ପଡ଼ିଲା। 3 ଜଣ ରୋଡ ରୋମିଓଙ୍କୁ ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଆରୁହାପୁତି 1 ନୋଡାଲ ବିଦ୍ୟାଳୟର ଛାତ୍ରୀଙ୍କୁ କମେଣ୍ଟ ମାରିବା ସହିତ ଫଟୋ ଉଠାଇଥିଲେ। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ କରୁଛି। ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଥିବା ଠକକୁ ଗିରଫ କରିଛି ଉଦଳା ପୋଲିସ। ଗିରଫ ଅଭିଯୁକ୍ତ ବାରିପଦା 18 ନମ୍ବର ୱାର୍ଡର ରମାକାନ୍ତ ବେହେରା। ଚାକିରି କରାଇଦେବ କହି ଯୁବକ ଏବଂ ସାଧାରଣ ଲୋକଙ୍କୁ ଠକୁଥିଲା ରମାକାନ୍ତ।
ଏଇଟା ଉଧାରୀ ପଇସା ଉଧାରୀ ଦିଆହେଇଥିଲା, ଉଧାରୀ ପଇସା ବି ଦିଆହେଇଛି। ଆଉ ଆମର ବି କମ୍ପ୍ରମାଇଜ୍ ଆମେ ନିଜେ ନିଜ ଭିତରେ ବସି ଆଲୋଚନା ବି କରୁଛୁ, ସେ ତାଙ୍କର ଯାହା ପାଇବାର ଅଛି ପାଇବେ।
ଦୂର ସମ୍ପର୍କରେ ରିଲେଟିଭ୍ ଚିହ୍ନା ପରିଚୟ ଭିତରେ ସେ ଚିହ୍ନା ପରିଚୟ ଦେଇକିନା, ଆଉ ସେତେବେଳେ RI form ଗୋଟେ ବାହାରିଥିଲା, ଆଉ ମୋତେ ହଠାତ୍ କହିଲେ ଯେ ତୁମର ଯଦି RI form ପକେଇଛ, ମୋତେ ମୋ କଥା ଯଦି ବୁଝିବ ତାହେଲେ ମୋ ଉପରସ୍ତରରେ ମୋର ହାତ ଅଛି। 12 ଲକ୍ଷ ପାଖାପାଖି ଆମେ ଦେଇଛୁ।
ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସହର ଦେଇ ଯାଇଥିବା ପ୍ରସ୍ତାବିତ 20 ନମ୍ବର ଜାତୀୟ ରାଜପଥ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଛି। ଏଥିସହିତ ଜମିହରାଙ୍କୁ ସେମାନଙ୍କ ପ୍ରାପ୍ୟ ଆଗାମୀ 15 ଦିନ ମଧ୍ୟରେ ପ୍ରଦାନ କରିବାକୁ ଦାବିପତ୍ର ଦିଆଯାଇଛି।
ଆମର ଯେଉଁ ରାସ୍ତା ଯାଉଛି, ଆଗରୁ ନୋଟିସ୍ ହେଇଥିଲା, ସେ ରାସ୍ତାଟା ଚଉଡ଼ା ହେବା ଦରକାର ଏବଂ ଏ ଯେଉଁ ଗାଡ଼ି ବହୁତ ଧକ୍କାଧକ୍କି ହେଉଛି ଭଲ ମନ୍ଦ, ସେଥିପାଇଁ କଲେକ୍ଟର ପାଖକୁ ଆସିଥିଲି। ସେ ଆମର ଦାବିପତ୍ର ରଖିଲେ, ରଖିଲା ପରେ କହିଲେ ଆଜି ମୁଁ ବୁଝିବି। ଆଉ
ଦାମୀ କାରରେ 600 ଲିଟର ଦେଶୀ ମଦ ଜବତ ହୋଇଛି। 4 ଗିରଫ। ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ବାଲୁଗାଁରେ ରାସ୍ତା ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥାୟୀ ଏବଂ ଅସ୍ଥାୟୀ 97 ଜଣ ଜବରଦଖଲକାରୀଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଅବମାନନା କରିଥିବା ବେଳେ ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି।
ଯାହାକି ପୂର୍ତ୍ତ ବିଭାଗ ଅଧୀନରେ ଯାଉଅଛି, ତାକୁ ବର୍ତ୍ତମାନ ଆମର ସେ ସାଇଡରେ ଥିବା ସମସ୍ତ ଜବରଦଖଲକାରୀ, ଯିଏକି ପୂର୍ତ୍ତ ବିଭାଗର ଜାଗାକୁ ଜବରଦଖଲ କରିଥିଲେ, ବର୍ତ୍ତମାନ ଜବରଦଖଲ ମୁକ୍ତ କରାଯାଉଛି।
ଫୋର ଲେନ୍ we ହେଉଛି, ଯାହାକି ବାଲୁଗାଁ ଅଞ୍ଚଳ ଯେଉଁ ଭିଡ଼ ଦେଖାଯାଉଛି ତାକୁ ନିରାକରଣ କରିବା ପାଇଁ।
ରାଜ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ବାରିପଦାରେ ଶିକ୍ଷାଦାନ ପ୍ରଶିକ୍ଷଣ ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାର 20ଟି ଲେଖାଏଁ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ 2 ଦିନିଆ ପ୍ରଶିକ୍ଷଣ ଦିଆଯାଇଛି।
ଆମର ଏଇ ଯେଉଁ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂର ପ୍ରୋଗ୍ରାମ ବିଷୟରେ ଆପଣମାନେ ଦେଖିପାରୁଥିବେ, ତ ତାହାରି ଅଣ୍ଡରରେ ଜାତୀୟ ଶିକ୍ଷାନୀତି 2020 ଉପରେ ଆଧାରିତ କରିକି ପିଲାମାନେ ନିଜେ ଯେଉଁ ଜିନିଷ ଗୁଡ଼ାକୁ ଏକ୍ସପିରିଏନ୍ସ କରିକି ଶିଖୁଛନ୍ତି, ସେଇ ଜିନିଷଟା ସେମାନେ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ।
ଆମର କେଉଁଝରରୁ 20ଟି ସ୍କୁଲର ଏବଂ ମୟୂରଭଞ୍ଜର 20ଟି ଆବାସିକ ଶିକ୍ଷା ମାନେ ସ୍କୁଲର ଶିକ୍ଷକମାନେ ଏଥିରେ ଓଡ଼ିଆ ଏବଂ ସୋସିଆଲ ସାଇନ୍ସରେ ତାଙ୍କୁ ଟ୍ରେନିଂ ଦିଆଯିବ 2 ଦିନ ବ୍ୟାପୀ।
ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବେଲପଡ଼ା ବ୍ଲକ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ ସର୍ଗେମୁଣ୍ଡା ଗାଁର ଚାଷୀ ମୀନକେତନ ଚାରଗାଙ୍କଠାରୁ
ପୁରାତନ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଲୋକଙ୍କ ନିକଟତର ହଉ, ସଂଗଠନକୁ ମଜବୁତ କରୁ ଏବଂ ଜନତା ଓ ନେତାର ସମ୍ପର୍କକୁ ଆହୁରି ନିକଟତର ଆମେ କରୁ, ସଂଗଠନ ଓ ଲୋକଙ୍କର ସମ୍ପର୍କକୁ ଆମେ ନିକଟତର କରୁ। ଏଇଟା ତାର ଉଦ୍ଦେଶ୍ୟ ଏବଂ ଲୋକ ସମସ୍ୟା ଜାଣି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁ।
ଭବାନୀପାଟଣାରେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଘରୋଇ ବସ୍ ମାଲିକ ସଂଘର ସାଧାରଣ ବୈଠକ। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ତୀବ୍ର ବିରୋଧ କରିଥିଲେ ଘରୋଇ ବସ୍ ମାଲିକ ସଂଘ। ସରକାର ଯଦି ନ ଶୁଣନ୍ତି, ତାହେଲେ ଚଳିତ ଅକ୍ଟୋବର ମାସ 7 ତାରିଖ ସନ୍ଧ୍ୟାରୁ 8 ତାରିଖ 24 ଘଣ୍ଟିଆ ବସ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ ବ୍ଲକ ଅଧୀନସ୍ଥ ରାନ୍ଦିଆସ୍ଥିତ ଏକ କମ୍ପାନୀରେ ନୂଆ ଶ୍ରମିକ ଏବଂ କର୍ମଚାରୀ ସଂଘ ଗଠନ କରାଯାଇଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏହାର ଉଦ୍ଘାଟନ କରିଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା ନିର୍ବାଚନ ପୂର୍ବରୁ, ଭାରତୀୟ ଜନତା ପାର୍ଟି ଯଦି ସରକାର ଆସେ ନିଶ୍ଚିନ୍ତ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ସମସ୍ୟା ଅଛି, ତାହାକୁ ବେଦାନ୍ତର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ଶ୍ରମିକ ସଂଘ ଗଠନ କରାଯିବ। ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଆଜି।
ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଗ୍ରହଣ ପୂରଣ କରନ୍ତୁ ଏବଂ ବ୍ରହ୍ମଗିରିରେ ଗଣତନ୍ତ୍ର ପ୍ରତି ଯେଉଁ ସମ୍ମାନବୋଧ, ସେ ସମ୍ମାନବୋଧ ନିର୍ବାଚିତ ପ୍ରତିନିଧିମାନେ ଯଦି ପୋଷଣ କରିବେ, ନିଶ୍ଚିତ ଭାବରେ ବ୍ରହ୍ମଗିରିରେ ଗୋଟିଏ ଭଲ ପରିବେଶ, ଅନୁକୂଳ ପରିବେଶ ବିକାଶର।
ଶତାଧିକ କର୍ମୀ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଛନ୍ତି।
ଭଦ୍ରକ ନିର୍ବାଚନ ମଣ୍ଡଳର ହରିପୁର, କୋରକୋରା ଏବଂ କଲେଇ ଗ୍ରାମ ପଞ୍ଚାୟତର ଶତାଧିକରୁ ଅଧିକ କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ସେ ପଞ୍ଚାୟତରେ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି, ଖୁବ୍ ଶୀଘ୍ର ସେ ସମସ୍ୟାର ମଧ୍ୟ ସମାଧାନ ଘଟିବ।
ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସରସ ଏବଂ ଜନ ଅଂଶଗ୍ରହଣ।